ଆଜି ବହୁତ ଦିନର କୋଉ ଆଶାଟି ମୋର ପୂରଣ ହେଲା। ଆଉ ତାପରେ ଆମେ କୁଆଡେ ଗଲୁ ବଚ୍ଚାପାଟିଙ୍କ ସହିତ, ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇକି ରେଡି ହେଇକି ମା, ଝିଅ ଆଉ ବଚ୍ଚାପାଟି ଆମେ ବୁଲିବା ପାଇଁ ଚାଲିଲୁ। ବିଲକୁଲ କହିବିନି କୁଆଡେ ଯାଉଛି, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
No, no, no.
ତାପରେ ଆମର ଚାରିଚକିଆ ଯାନରେ ବସିକି ସିଧା ଟୁବଲୁ ହଷ୍ଟେଲକୁ ପହଞ୍ଚିଗଲୁ। ଟୁବଲୁର ତ ମନ ବହୁତ ଖୁସି ଥିଲା ଆଜି ଯାଉଛି ବୋଲି ସେ, କିନ୍ତୁ ସିଆ ଆଉ ଲରିକୁ ଦେଖୁଛନ୍ତି ନା, କେତେ ଖୁସି ସେମାନେ। ଯିବା ରାସ୍ତାରେ ଆମେ କିଛି ମିଠା ନେଲୁ କିଣିକି। ତାପରେ ବଚ୍ଚା ପାଟିଙ୍କର ବି ଡିମାଣ୍ଡ ଆସିଲା, ସେମାନେ ଗୁଲାବଜାମୁନ ଖାଇବେ ବୋଲି। ଫଟାଫଟ ସେମାନଙ୍କ ଡିମାଣ୍ଡ ଅନୁସାରେ ଏଠି ଗୁଲାବଜାମୁନ ନେଇକି ଗାଡି ପାଖକୁ ଚାଲିଲି। ତ ଛୁଆମାନେ ଆମର ଏଠି ଖିଆପିଆ କରିକି ଖୁସିରେ ଚାଲିଥାନ୍ତି, ଆମ ଗାଡି ବି ଚାଲିଥାଏ। କିଛି ବାଟ ଗାଡି ଆଗକୁ ଚାଲିଲା ପରେ ମତେ ଗୋଟେ ସୁନ୍ଦର ସନଫ୍ଲାୱାର ବାଗାନ ଦେଖାଗଲା। ବହୁତ ଦିନର ଆଶା ଥିଲା ମୋର ସନଫ୍ଲାୱାର ବାଗାନରେ ଫଟୋ ସୁଟ୍ କରିବା ଆଉ ଭିଡିଓ କରିବା। ଫାଇନାଲି ସେ ଆଶା ମୋର ଆଜି ପୂରଣ ହେଲା। ବହୁତ ସାରା ଫଟୋ କ୍ଲିକ୍ କଲି, ଭିଡିଓ କଲି, ମନ ଆଜି ମୋର ବହୁତ ଖୁସି। ବହୁତ ପରିଶ୍ରମ ହେଇଗଲା। ଚାଲନ୍ତୁ ଏବେ ପିଜୁଳି ଖାଇଦେବା। ରାସ୍ତାର ସୁନ୍ଦର ନଜର ଆଉ ଜଙ୍ଗଲ ଦେଖିକି ଆମେ ଧୀରେ ଧୀରେ ଚାଲିଥାଉ। ବେନିସା, ଆଦ୍ୟାସା, ଚିକୁ, ଟିନି, ଆମ ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ଫାଇନାଲି ମୁଁ ଜଣେଇ ଦଉଛି, ଏଇଟା ମାଉସୀଙ୍କ ଘରକୁ ଆସିଛି। ଯାହା ସବୁ ନେକ୍ସଟ ପାର୍ଟରେ ଦେଖିବେ।